ଖଣ୍ଡଗିରି ଥାନାକୁ ଏକ ସୂତ୍ରରୁ ଖବର ମିଳିଲା ଯେ ଏମିତି ଗୋଟେ ଜାଗାରେ ଖଣ୍ଡଗିରି ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଚାଲିଛି ବୋଲି ଗୋଟେ ଘର ଭିତରେ। ପୋଲିସ ତତ୍କ୍ଷଣାତ୍ ଯାଇକି ସେଠାରେ ରେଡ୍ ମାରିଥିଲା ଏବଂ ରେଡ୍ ସମୟରେ ଆମେ ସେଠାରୁ କିଛି ଆପତ୍ତିଜନକ ଜିନିଷ ଜବତ କରିଛୁ ଏବଂ 4 ଜଣ ଯୁବତୀ, ତାଙ୍କ ଭିତରେ ନାବାଳିକ ମଧ୍ୟ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସେଟା ଭେରିଫିକେସନ ଚାଲିଛି। ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ସେମାନଙ୍କର ବୟାନ ବର୍ତ୍ତମାନ ରେକର୍ଡ କରାଯାଉଛି। ବୟାନ ଆଧାରରେ ଏ ବିରୁଦ୍ଧରେ ଗୋଟେ କେସ୍ କରାଯିବ। ସେଥିରେ ହ୍ୟୁମାନ ଟ୍ରାଫିକିଂ ଦଫା ଲାଗିବ ଏବଂ ପୋକ୍ସୋ, ଯଦି ମାଇନର ଥିବେ ତାହେଲେ ପୋକ୍ସୋ ଦଫା ଆଇନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୁବତୀମାନଙ୍କୁ ସାର୍ କ'ଣ କୁହାଇକି ଅଣା ହେଇଥିଲା ଆଉ ଏଠି କ'ଣ କାମରେ ଲଗା ହଉଥିଲା?
ସେଇଟା ଆମେ ବର୍ତ୍ତମାନ ପଚରାପଚରି କରୁଛୁ। ବେସିକାଲି ଯେତିକି ଆମକୁ ବର୍ତ୍ତମାନ ପ୍ରାଥମିକ ଆମେ ସୂଚନା ପାଇଛୁ, ଏଠାରେ ସେମାନେ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା। ତ ସେମାନଙ୍କୁ ଟ୍ରାଫିକିଂ କରାଯାଇଥିଲା ବୋଲି ଆମକୁ ସୂଚନା ମିଳୁଛି। ତ ସେଇ ହିସାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍ କିଛି।